ଥମିବ ମଧ୍ୟପ୍ରାଚ୍ୟ ଅଶାନ୍ତି? ହାହାକାରରେ ବିଶ୍ୱ। ପଛଘୁଞ୍ଚା ଦେଲେଣି ଟ୍ରମ୍ପ, ହେଲେ ରାଜି ହେଉନାହାନ୍ତି ଇରାନ ଇସ୍ରାଏଲ। ଏହାରି ଭିତରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖୁଲାସା। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଇସ୍ରାଏଲ ଇରାନ ଯୁଦ୍ଧର ପ୍ରଭାବ ଏବେ ଜାତିସଂଘରେ ଅନୁଭୂତ ହେବା ଆରମ୍ଭ ହୋଇଛି। ଜଣେ ବରିଷ୍ଠ କୂଟନୀତିଜ୍ଞ ଜାତିସଂଘରେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ସବୁଠୁ ବଡ଼ ଚିନ୍ତାଜନକ କଥା ହେଉଛି, ବିଶ୍ୱସ୍ତରୀୟ ସଂସ୍ଥା ଇରାନ ଉପରେ ସମ୍ଭାବ୍ୟ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କୁ ଜାତିସଂଘରେ ସେନ୍ସର କରାଯାଇଥିଲା ଏବଂ ଜାତିସଂଘର କିଛି ବରିଷ୍ଠ ଅଧିକାରୀ ଶକ୍ତିଶାଳୀ ଲବି ପାଇଁ କାମ କରୁଛନ୍ତି। ତାଙ୍କର ଏହି ଅଭିଯୋଗ ଏପରି ସମୟରେ ଆସିଛି, ଯେତେବେଳେ ଇରାନ ନିଜେ ଆମେରିକା ଏବଂ ଇସ୍ରାଏଲର ସମ୍ଭାବ୍ୟ ଆକ୍ରମଣ ନେଇ ଜାତିସଂଘରେ ଚିନ୍ତା ପ୍ରକଟ କରିଛି। ଜାତିସଂଘ କୂଟନୀତିଜ୍ଞ ଥିବା ମହମ୍ମଦ ସଫା ନିଜ ସୋସିଆଲ ମିଡିଆରେ କିଛି ଏପରି ଚାଞ୍ଚଲ୍ୟକର ପୋଷ୍ଟ କରିଛନ୍ତି। ସେ ତାଙ୍କ ପୋଷ୍ଟ ମାଧ୍ୟମରେ ଇସ୍ତଫା ଘୋଷଣା କରିଥିବା ବେଳେ ଏକ ଚିଠି ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ନିଷ୍ପତ୍ତି ପଛର ଅନେକ ପ୍ରମୁଖ କାରଣ କହିଛନ୍ତି। ସଫା ଜାତିସଂଘରେ ଦେଶପ୍ରେମୀ ଭିଜନର ମୁଖ୍ୟ ପ୍ରତିନିଧି ପିଭିଏ ଭାବରେ କାର୍ଯ୍ୟ କରିଥିଲେ। ସେ ତାଙ୍କ ଚିଠିରେ ଇରାନର ରାଜଧାନୀ ତେହେରାନର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସଫା କହିଛନ୍ତି, "ମୁଁ ଭାବୁନାହିଁ ଯେ ଲୋକମାନେ ଏହି ପରିସ୍ଥିତିର ଗମ୍ଭୀରତାକୁ ବୁଝିପାରୁଛନ୍ତି, କାରଣ ଜାତିସଂଘ ଇରାନରେ ପରମାଣୁ ଅସ୍ତ୍ରର ସମ୍ଭାବ୍ୟ ବ୍ୟବହାର ପାଇଁ ପ୍ରସ୍ତୁତ ହେଉଛି, ଯାହା ଏବେ ମଧ୍ୟପ୍ରାଚ୍ୟ ସ୍ଥିତି ବିଗିଡ଼ିବା ନେଇ ଅନେକ ଆଶଙ୍କା ସୃଷ୍ଟି କରିଛି।" ସେପଟେ ଆମେରିକା ଇରାନ ଉପରେ ଯୁଦ୍ଧ ବିରତି ଘୋଷଣା କରିଥିବା ବେଳେ ଆଲୋଚନା ପାଇଁ ଇରାନକୁ ପ୍ରସ୍ତାବ ଦେଇଛି। ହେଲେ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖାରଜ କରି ଇରାନ କହିଛି, 31 ଦିନ ଯୁଦ୍ଧ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। ପାକିସ୍ତାନ ସମେତ କିଛି ଦେଶ ମଧ୍ୟସ୍ଥି କରିବା ପାଇଁ ଆସିଥିଲେ, ହେଲେ ଆଲୋଚନା ପାଇଁ ଅନୁରୋଧ କରିବା ଠିକ୍ ନୁହେଁ ବୋଲି ଇରାନ କହିଛି। ଆଉ ଦାବି ଏହା ବି ହେଉଛି ଯେ ଇରାନ ଯୁଦ୍ଧର 5 ସପ୍ତାହ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସହଯୋଗୀମାନଙ୍କୁ କହିଛନ୍ତି ଯେ ହରମୁଜ ପ୍ରଣାଳୀ ପ୍ରାୟତଃ ବନ୍ଦ ରହିଲେ ମଧ୍ୟ ସେ ଅପରେସନ ଏପିକ୍ ଫ୍ୟୁରିକୁ ସମାପ୍ତ କରିବାକୁ ଇଚ୍ଛୁକ। ଟ୍ରମ୍ପ ଚିନ୍ତା ପ୍ରକଟ କରିଛନ୍ତି ଯେ ରଣନୈତିକ ଜଳପଥକୁ ପୁନଃ ଖୋଲିବା ପାଇଁ ଯେକୌଣସି ପ୍ରୟାସ ଜଟିଳ ହୋଇପାରେ, ଯାହା ସାମରିକ ଅଭିଯାନ ଶେଷ କରିବା ପାଇଁ ଟ୍ରମ୍ପଙ୍କ ସମୟସୀମା ବାହାରକୁ ସଂଘର୍ଷକୁ ଠେଲି ଦେଇପାରେ। ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ଏକ ଅଭିଯାନ ଆରମ୍ଭ କରିବା ନେଇ ମଧ୍ୟ ଟ୍ରମ୍ପ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ସଙ୍କଟ ପୂରା ବିଶ୍ୱ ଉପରେ ଘନାଇଥିବା ବେଳେ ହରମୁଜ ପ୍ରାଥମିକତା ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ତଥାପି ଯୁଦ୍ଧର ଶୀଘ୍ର ସମାପ୍ତି ପାଇଁ ଟ୍ରମ୍ପଙ୍କ ଚାପ ମଧ୍ୟପ୍ରାଚ୍ୟରେ ଏକ ପ୍ରମୁଖ ଆମେରିକୀୟ ସାମରିକ ଗଠନର ସମ୍ପୂର୍ଣ୍ଣ ବିପରୀତ। ସପ୍ତାହାନ୍ତରେ ୟୁଏସ୍ଏସ୍ ଟ୍ରିପୋଲି ଏବଂ 2500ରୁ ଅଧିକ ମାରିନ୍ ମଧ୍ୟପ୍ରାଚ୍ୟରେ ମୁତୟନ କରାଯାଇଥିଲା। ଟ୍ରମ୍ପ ଆହୁରି 10,000 ସ୍ଥଳ ସେନା ପଠାଇବା ସହିତ ଇରାନର ୟୁରାନିୟମ ଜବତ କରିବା ପାଇଁ ଏକ ଜଟିଳ ମିଶନ ଉପରେ ମଧ୍ୟ ବିଚାର କରୁଛନ୍ତି ବୋଲି ଦାବି ହୋଇଛି।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.